+2 ପରୀକ୍ଷା ପାଇଁ ଜାରି ହେଲା ସ୍ୱତନ୍ତ୍ର ଏସଓପି। +2 ପରୀକ୍ଷାର ପ୍ରାକ୍ଟିକାଲ ରେକର୍ଡ ଓ ପ୍ରୋଜେକ୍ଟ ରିପୋର୍ଟ ସଂଗ୍ରହ ପାଇଁ ସ୍ୱତନ୍ତ୍ର ଏସଓପି ଜାରି କରାଯାଇଛି। ପରୀକ୍ଷାର୍ଥୀମାନେ 25 ତାରିଖରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଯଦି ପରୀକ୍ଷାର୍ଥୀ କୋଭିଡ ସଂକ୍ରମିତ ଥାଆନ୍ତି, ତେବେ ତାଙ୍କ ଲାଗି କୋଭିଡ ଏସଓପିକୁ କୋହଳ କରାଯିବା ସହ କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ କାର୍ଯ୍ୟ ଦିବସରେ ତିନୋଟି ବ୍ୟାଚ୍ ପରୀକ୍ଷକଙ୍କ ପାଇଁ ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ବ୍ୟାଚ୍ ପାଇଁ ସମୟ ଅବଧି 2 ଘଣ୍ଟା ହେବ ଏବଂ ସର୍ବାଧିକ 40 ଜଣ ପରୀକ୍ଷାର୍ଥୀଙ୍କୁ 2 ଘଣ୍ଟା ଅବଧିରେ ଗୋଟିଏ ବ୍ୟାଚ୍ରେ ରଖାଯିବ। ପରୀକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ଓ ପରୀକ୍ଷାର୍ଥୀ ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲରେ ଜୁଲାଇ 7 ତାରିଖ ମଧ୍ୟରେ ରିପୋର୍ଟ ଦାଖଲ କରାଯିବ। ସାମାଜିକ ଦୂରତା ରକ୍ଷା କରିବା ପାଇଁ ଦୁଇଟି କାଉଣ୍ଟର ଖୋଲାଯିବା ସହ 6 ଫୁଟର ସର୍ବନିମ୍ନ ଶାରୀରିକ ଦୂରତା ରହିବା ନିତ୍ୟାନ୍ତ ଆବଶ୍ୟକ। କ୍ୟାମ୍ପସରେ କରୋନା ଗାଇଡଲାଇନ୍ ତଦାରଖ କରିବା ପାଇଁ ଏକ ସ୍କ୍ୱାଡ୍ ମଧ୍ୟ ଗଠନ କରାଯିବ। Bureau report, News 8 Odia.